ବାଙ୍କି ମୁଖ୍ୟ ଚିକିତ୍ସାଳୟର ଓପିଡି 2 ଦିନ ପାଇଁ ବନ୍ଦ କରିଛନ୍ତି ଉପଜିଲ୍ଲାପାଳ। ବାଙ୍କି ଡାକ୍ତରଖାନାରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କ ପୁଅର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଉପଜିଲ୍ଲାପାଳ ସୁରକ୍ଷା ଦୃଷ୍ଟିରୁ ଓପିଡି ବନ୍ଦ କରିଛନ୍ତି। ଏଥିସହିତ ସମ୍ପୃକ୍ତ ଡାକ୍ତରଙ୍କ ସହିତ ମିଳାମିଶା କରିଥିବା 6 ଜଣ ଡାକ୍ତରଙ୍କୁ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଛି। ଡାକ୍ତରଙ୍କ ପୁଅ ବାହାର ରାଜ୍ୟରୁ ଫେରି ନିଜ ଘରେ ଆଇସୋଲେସନରେ ଥିଲେ। ତାଙ୍କର କରୋନା ପଜିଟିଭ୍ ଆସିଛି। ଓପିଡି ବନ୍ଦ ସହିତ ବାଙ୍କି ମେଡିକାଲକୁ ସାନିଟାଇଜ୍ କରାଯାଇଛି।
ପୁନା ଫେରନ୍ତା ଜଣେ ବ୍ୟକ୍ତି, 22 ବର୍ଷୀୟ, ତାଙ୍କର ପଜିଟିଭ୍ ଆସିଥିବା ହେତୁ ଏବଂ ତାଙ୍କ ବାପା ଜଣେ ଡକ୍ଟର ହୋଇଥିବା ହେତୁ ଆମେ ସବ୍ ଡିଭିଜନାଲ ମେଡ଼ିକାଲକୁ ଆମେ ଆଉଟଡୋରକୁ 24 ଘଣ୍ଟା ଆମେ ବନ୍ଦ ରଖିଛୁ ଏବଂ ସାନିଟାଇଜେସନ୍ କାମ ଚାଲିଛି। ସାନିଟାଇଜେସନ୍ କାମ ସରିଲା ପରେ ପୁଣି ରିଜ୍ୟୁମ୍ କରାଯିବ। ପ୍ଲସ୍ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି 5-6 ଜଣ ଡକ୍ଟର ଏବଂ ଆମର ହସ୍ପିଟାଲ କର୍ମଚାରୀ, ତାଙ୍କୁ ମଧ୍ୟ ଆମେ କହିଛୁ ଆଇସୋଲେସନରେ ରହିବା ପାଇଁ ଏବଂ ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।